ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଟପିକକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିପରି ଆପଣ ବିନା ଖର୍ଚ୍ଚ କରି କିପରି ଆପଣ ପ୍ୟାନ୍ କାର୍ଡ ବନେଇ ପାରିବେ। ମାନେ ଟୋଟାଲ ଆପଣ କିଛି ବି ଟଙ୍କା ଖର୍ଚ୍ଚ କରିବେନି, ପ୍ୟାନ୍ କାର୍ଡ ବନେଇବେ। ୟା ପୂର୍ବରୁ ଯଦି ଆପଣ ପ୍ୟାନ୍ କାର୍ଡ ବନାଉଥିଲେ ତ କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଥିଲା ନିଶ୍ଚୟ ଆପଣ ଜାଣିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କିପରି ଆପଣ ବିନା ପଇସା ଖର୍ଚ୍ଚ କରି ପ୍ୟାନ୍ କାର୍ଡ ବନେଇ ପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପିସି ୟା ଲାପଟପ୍ ଅଛି ତେବେ ଆପଣଙ୍କୁ ବହୁତ ସୁବିଧା ହେବ ଇ ପ୍ୟାନ୍ ଆପ୍ଲାଏ ପାଇଁ। କିନ୍ତୁ ଯଦି ନାହିଁ ତେବେ ଆପଣ ନିଜ ମୋବାଇଲରେ ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆବଶ୍ୟକ ଗୋଟିଏ ବ୍ରାଉଜର, ଯାହାର ନାଁ ହେଉଛି କ୍ରୋମ୍। ତ କ୍ରୋମ୍ ଓପନ୍ କରିନିଅନ୍ତୁ। ଓପନ୍ କରି ଆପଣ ଏଠି ସର୍ଚ୍ଚ କରିବେ ଇ ଫିଲିଂ। ଇ ଫିଲିଂ ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆସିଯିବ ଏଇ ୱେବସାଇଟଟି, ଯାହାର ନାଁ ହେଉଛି incometaxefiling.gov.in। ତ ସିମ୍ପଲ ପ୍ରଥମ ଯେଉଁ ୱେବସାଇଟ୍ ହେଉଛି ସେଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ଇନକମ୍ ଟ୍ୟାକ୍ସର ସେଇ ଯେଉଁ ୱେବସାଇଟ୍ ଓପନ୍ ହେଇଯିବ। ତ ସିମ୍ପଲ ଆପଣ ଯେମିତି ସ୍କ୍ରୋଲ୍ କରି ବାଁ ସାଇଡ୍କୁ ଆସିବେ, ଦେଖନ୍ତୁ ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଇନଷ୍ଟାଣ୍ଟ ଇ ପ୍ୟାନ୍ର। ତ ତା ତଳେ ଯେଉଁ ଲିଙ୍କ ଆଧାର ଲେଖା ଅଛି ତା ଉପରେ ଗୋଟେ ନୂଆ ବର୍ତ୍ତମାନ ଅପସନ୍ ଦେଇଛି, ଯାହାକି ହେଉଛି ଇନଷ୍ଟାଣ୍ଟ ଇ ପ୍ୟାନ୍, ଇଣ୍ଟରନେଟ୍ ପ୍ୟାନ୍ କାର୍ଡର। ତ ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ ଯେମିତି ଆପଣ କରିନେବେ, ଦେଖନ୍ତୁ ଏଠି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି, ଆଉ ତାକୁ ଆପଣ ପଢ଼ିନେବେ। ପଢ଼ି ସାରିଲା ପରେ ଆପ୍ଲାଏ ଇନଷ୍ଟାଣ୍ଟ ଇ ପ୍ୟାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ସେ ଆପଣଙ୍କୁ ଫାଷ୍ଟ କିଛି ଗାଇଡଲାଇନ୍ ଦେବ, ତାପରେ ଆଧାର KYC କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ରହିଛି ଆଉ ଆଧାର କାର୍ଡରେ ମୋବାଇଲ ନମ୍ବର ଜଡ଼ିତ ଅଛି ତେବେ ଆପଣ ଏହି ପ୍ୟାନ୍ କାର୍ଡ ପାଇଁ ଆପ୍ଲାଏ କରନ୍ତୁ, ନହେଲେ ଆପଣ କରନ୍ତୁ ନାହିଁ। ବାସ୍, ଯଦି ଆପଣଙ୍କର ଆଧାର କାର୍ଡ ରହିଛି ଆଉ ସେଥିରେ ମଧ୍ୟ ମୋବାଇଲ ନମ୍ବର ସହିତ ଜଡ଼ିତ ଅଛି ଆଉ ମୋବାଇଲ ନମ୍ବର ଆପଣଙ୍କ ପାଖରେ ରହିଛି ତେବେ ଆପଣ ଏହାକୁ କରିନିଅନ୍ତୁ। ଆଉ ଗୋଟିଏ କଥା, ଆପଣ ନିଜର ସିଗ୍ନେଚରର ଗୋଟେ କପି ସ୍କାନ୍ କରିନିଅନ୍ତୁ ୟା ଆପଣଙ୍କର ମୋବାଇଲରେ ସିଗ୍ନେଚର କରି ଗୋଟେ ସାଧା କାଗଜରେ ତାକୁ ଗୋଟେ ଫଟୋ ଉଠେଇ ନେଇ ଆପଣ ରଖିନିଅନ୍ତୁ, କାହିଁକିନା ସେ ଦରକାର ପଡ଼ିବ ଯେତେବେଳେ ଆପଣ ଆପ୍ଲାଏ କରିବେ। ତ ସିମ୍ପଲ ଆପଣ ନେକ୍ସଟ ଅପସନରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ସେ କହିବ। ଫାଷ୍ଟ ଟାଇଟେଲ ଦେଇଛି, ଆପଣ ସେଠି କ୍ଲିକ୍ କରି ଆପଣ ଯଦି ଶ୍ରୀ, ଶ୍ରୀମତୀ, କୁମାରୀ ଏଠି ଅପସନ ଦେଇଛି, ଆପଣ ଏଟାକୁ ଚୁଜ୍ କରିନେବେ। ତାପରେ first name, middle name, last name. ତ ଆପଣ first name, middle name, surname ଆପଣ ସେଠି ଇନପୁଟ୍ କରିନେବେ। ଇନପୁଟ୍ କଲା ପରେ ଆପଣଙ୍କର ଫୁଲ୍ ନେମ୍ ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ ଆଧାର ନମ୍ବର। ବାସ୍, ଆପଣଙ୍କୁ ଆଧାର ନମ୍ବର ଅନୁସାରେ ଆପଣଙ୍କର ନେମ୍ ଅଲରେଡି ପଳେଇ ଆସିବ। ତ ବାସ୍ ଆପଣଙ୍କୁ ସେତିକି କରିବାର ଅଛି। ତାପରେ ଆପଣଙ୍କୁ ଏଇ ଯୋଉ ଟିକ୍ ଚିହ୍ନ ମାରିବାର ଅଛି, ଏଠି ଦେଖନ୍ତୁ ଆପଣ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦସ୍ତଖତ ଯୋଉଟା ରହିଛି, ଆପଣଙ୍କର ସିଗ୍ନେଚର ଭେରିଫାଏ ପାଇଁ ସେ ସିଗ୍ନେଚର କରି ଯୋଉ ଆପଣ ସ୍କାନ୍ କରିଥିଲେ ସେ ସିଗ୍ନେଚର ନେବ। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। ତାପରେ ଆପଣ OTP ଗଲା ପରେ ତାପରେ ଆପଣ ଇ ପ୍ୟାନ୍ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ସିମ୍ପଲ ପ୍ରୋସେସ୍ ଥିଲା। ଆପଣ ଏମିତି ଭାବରେ ଆପଣ ନିଜର ଇ ପ୍ୟାନ୍ ଆପ୍ଲାଏ କରିପାରିବେ। ତାପରେ ଆପଣ ଯେତେବେଳେ ଇ ପ୍ୟାନ୍ ଆପ୍ଲାଏ କରିପାରିଲେ, କରିସାରିଲା ପରେ ଆପଣ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଆପଣଙ୍କୁ ବ୍ୟାକ୍ ପେଜରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବ୍ୟାକ୍ କରିନେଲି। ଦେଖନ୍ତୁ ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳିଯିବ ଚେକ୍ ଇନଷ୍ଟାଣ୍ଟ ଇ ପ୍ୟାନ୍ ଷ୍ଟାଟସ୍, ତାକୁ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଚେକ୍ କରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ ଆସିଛି କି ନାହିଁ। ଏଇଟା ହେଉଛି ଇଣ୍ଟରନେଟ୍ ପ୍ୟାନ୍ କାର୍ଡ, ଯାହାକି ସବୁ ଜାଗାରେ ମଧ୍ୟ ଆପଣଙ୍କର ଭ୍ୟାଲିଡ୍। ତ ଆପଣ କୌଣସି ଜାଗାରେ ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ନିର୍ଦ୍ଦିଷ୍ଟ ତାରିଖ ନାହିଁ। ବର୍ତ୍ତମାନ ବିନା ପଇସାରେ ଆପଣଙ୍କୁ ଏହା ଦେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ଏହା କେତେବେଳେ ବି ସରିଯାଇପାରେ, ତେଣୁ ଆପଣ ଜଲ୍ଦି କରିନିଅନ୍ତୁ ଆଉ ଏହାର ଲାଭ ତୁରନ୍ତ ଉଠାନ୍ତୁ। ତେବେ ଦେଖିଲେ, ବିନା କୌଣସି ଖର୍ଚ୍ଚ କରି ମାତ୍ର 0 ଟଙ୍କାରେ ଆପଣ ପ୍ୟାନ୍ କାର୍ଡ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିକି ଯିବେ, ଆଉ ଯଦି କିଛି ବି ଡାଉଟ୍ ରହିଲା ତେବେ ନିଶ୍ଚୟ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.